ସୈୟଦ ଏକରାମ ହୁସେନ, ପ୍ରାକ୍ତନ ଚେୟାରମ୍ୟାନ୍, ଓଡ଼ିଶା ବୋର୍ଡ ଅଫ୍ ୱାକଫ ତଥା ସଭାପତି, ବିଜେଡି ସଂଖ୍ୟାଲଘୁ ସେଲ୍, କଟକ ଜିଲ୍ଲା। ଦେଖନ୍ତୁ, ଗତକାଲି ରାଜ୍ୟସଭାରେ ୱାକଫ ସଂଶୋଧିତ ବିଲ୍ ଅନୁମୋଦନ ଲାଭ କରିଛି। ଏହି ବିଲ୍ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ତଥା ଭାରତବର୍ଷର ଧର୍ମ ନିରପେକ୍ଷତା ବିରୋଧୀ ବିଲ୍। ପୂର୍ବରୁ ବିଜେଡି ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ ଯେ ଏହି ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ବିଜେଡି ବିରୋଧ କରିବ ଏବଂ ଗତକାଲି ସାଂସଦରେ ବିଜେଡିର ସାଂସଦ ମୁଜିବୁଲ୍ଲା ଖାନ ମୁନ୍ନା ଖାନ ଏହି ବିଲ୍କୁ ଜୋରଦାର ବିରୋଧ କରିଥିଲେ ଏବଂ ଓଡ଼ିଶାର ଅନନ୍ୟ ପରମ୍ପରା, ଭାଇଚାରାର ପରମ୍ପରାର ତଥ୍ୟଭିତ୍ତିକ ତଥ୍ୟ ସିଏ ରାଜ୍ୟସଭାରେ ରଖିଥିଲେ। କିନ୍ତୁ ହଠାତ୍ କ'ଣ ହେଲା? ସସ୍ମିତ ପାତ୍ର ଗଣମାଧ୍ୟମରେ ସୂଚନା ଦେଲେ ଯେ ବିଜେଡି ସାଂସଦମାନେ ବିବେକ ଅନୁମୋଦିତ ଭୋଟ ଦିଅନ୍ତୁ। ମୁଁ ମାନ୍ୟବର ବିଜେଡିର ସୁପ୍ରିମୋ ତଥା ନବୀନ ପଟ୍ଟନାୟକଙ୍କ ପାଖରେ ଦାବି କରିବା ପାଇଁ ଚାହେଁ ଯେ ଏହାର ଏକ ସ୍ପଷ୍ଟୀକରଣ ଦଳ ପକ୍ଷରୁ ଦିଆଯିବା ଉଚିତ, କାରଣ ବିଜେଡି ଦଳ ଏକ ଧର୍ମନିରପେକ୍ଷତାରେ ବିଶ୍ୱାସ କରେ ଏବଂ ଏହି ଅସାମ୍ବିଧାନିକ ୱାକଫ ସଂଶୋଧିତ ବିଲ୍ କେନ୍ଦ୍ର ସରକାରଙ୍କର, ତାକୁ ବିରୋଧ କରିବାର ପୂର୍ବରୁ ଘୋଷଣା ହେଇଥିଲା। ଏବଂ ଏପରି କ'ଣ ଘଟଣା ଘଟିଲା ଏବଂ ଏହି ଧର୍ମ ନିରପେକ୍ଷତା ବିରୋଧୀ ବିଲ୍ରେ କିଭଳି ଭାବରେ ଧର୍ମ ନିରପେକ୍ଷତା ଦେଖାଗଲା, ତାହାର ଏକ ସ୍ପଷ୍ଟୀକରଣ ଦଳ ପକ୍ଷରୁ ଦିଆଯିବା ଉଚିତ। ଏବଂ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଛି ଯେ ଏହା ଦଳୀୟ ନିଷ୍ପତ୍ତି ନା ସସ୍ମିତ ପାତ୍ର ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତିକୁ ଦଳୀୟ ନିଷ୍ପତ୍ତି କହି ଦଳକୁ ବିଭ୍ରାନ୍ତ କରିଛନ୍ତି। ଏବଂ ଯଦି ଏଭଳି ଘଟଣା ହେଇଛି, ତାହେଲେ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏକଥା ମୁଁ ମାନ୍ୟବର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟରେ ଦାବି କରୁଛି। ଧନ୍ୟବାଦ।